ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆଉ ଆପଣମାନେ ବି ଜାଣିଥିବେ କି ଆଜି ପଣା ସଂକ୍ରାନ୍ତି, ତ ହାପି ପଣା ସଂକ୍ରାନ୍ତି। ତ ଆମେମାନେ ସକାଳୁ ସକାଳୁ ବାହାରିକି ଏବେ ଚାଲିଲୁ ଗାଁକୁ। ଆପଣମାନେ ତ ଜାଣିଛନ୍ତି କି ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଘରେ ପୂଜା ହେଉଛି। ତ ଆଜି ବି ମାନେ ବଡ଼ ସଂକ୍ରାନ୍ତି, ତ ଆଜି ଭଲସେ ଟିକେ ପୂଜା ହେବ। ତ ଗାଧେଇ ପାଧେଇକି ରେଡ଼ି ହେଇକି ଆମେ ବାହାରିକି ଏବେ ଚାଲିଲୁ ଗାଁକୁ। ଏବେ ହେଇଛି 7:50, ତ ଆମେ ଯାଉଛୁ। ଆଉ ଭାଇନାଙ୍କୁ ବି ତ କଲ୍ କରିଥିଲୁ, ସେମ୍ ପ୍ରୋବ୍ଲେମ୍। ସେ କହିଥିଲେ କି 7ଟାରେ ଆସିବା ପାଇଁ। ତ ଆମେ ରେଡ଼ି ହେଇକି ବସିଛୁ। ତ ଭାଇନା କହିଲେ କି ମୁଁ ଏଇଠି ଗୋଟେ ପୂଜା କରୁଛି, ସାରି ଦେଇକି ଯାଉଛି। ତ ଆମେମାନେ ଭାବିଲୁ କି ଯାହା ବି ଆଉ ମାର୍କେଟରେ ଟିକେ କାମ ଥିଲା, ମାନେ କିଛି ଭୋଗ କିଣିବାର ଥିଲା, ତ ଆସିଛୁ ଟିକେ ଭୋଗ ସେ କିଣୁଛନ୍ତି। ତ କିଣାକିଣି ସରିଲା ପରେ ଆମେ ଏବେ ପୁଣି ଚାଲିବୁ ଗାଁକୁ। ଆଉ ଆଜି ଦିନଟି ମୋର କେମିତି କ'ଣ କଟୁଛି, ଆଉ ଏଇଟା ତ ଓଡ଼ିଆ ନବବର୍ଷର ମୋର ଫାଷ୍ଟ ବ୍ଲଗ୍। ତ ଚାଲନ୍ତୁ ଆଉ ଆପଣମାନେ ବି ଦେଖିବେ ଆଉ ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ କଟୁଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନଙ୍କର ଏଇ ବର୍ଷଟି ଭଲରେ କଟୁ ଆଉ ମୋର ବି ଭଲରେ କଟୁ। ତ ଚାଲନ୍ତୁ।
ହ୍ୟାଲୋ। ଆମ୍ବ, ଏଇଟା ଆମ୍ବ।
ବୁଢ଼ାବା ଧରିଛନ୍ତି ଦେଖୁନ, ଦେଖିବା ଜିନିଷ। ଆମ୍ବ ଖାଇବ?
ପତ୍ର ମିଠା ଦେଇଛନ୍ତି।
ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମାଧବଂ ଗଜମିଷ୍ଟरो ହରିହरो ବାୟୁ ମହେନ୍ଦ୍ରୋ ନଲ। ମନ୍ତ୍ରସ୍ୟ ବ୍ରହ୍ମାରୋ ଶ୍ରୀ ଗାୟତ୍ରୀ ଛନ୍ଦ ବଟୁଆ ଦେବତା ବଟୁଗ୍ରହଣେ ବିନିଯୋଗः। ଅତଃ ଶ୍ରୀ କୁସୁମଂ ଶ୍ୟାମ ପଦ୍ମାକ୍ଷଂ କୃତବାସସಂ। ଯାଉଛି ସାରିକି ବରଦିଆ ବନ୍ଧରେ ଅଛି।
ଶମି ଗଛ। ଏଇଟା ସରୁ ସରୁ ଯୋଉ କୃଷ୍ଣଚୂଡ଼ା ପତ୍ର।
ଶୀଘ୍ର ଶୀଘ୍ର ଏଠି ମାନେ ଖରା ହେଇକି ଆଇଲାଣି।
ଓଁ ଗଣଗଣଂ ତ୍ୱା ଗଣପତିଗଂ ହବାମହେ, ପ୍ରାଣଂ ତ୍ୱା ପ୍ରିୟପତିଗଂ ହବାମହେ, ଦେବନାଂ ତ୍ୱା ନିଧିପତିଗଂ।
ଏଇଠି କିଛି ଦେଲେ ଉପରେ ହବ ହବ।
ତ ଏବେ ଆମର ପୂଜା ସରିଗଲା। ତ ଏବେ ଟିକେ ଆମେ ବୋଉ ମୁଁ ମିଶିକି ମାନେ ପଣା କରୁଛୁ। ତ ଏଇଟା ଭୋଗ ଯାହା ବି ଦିଆହେଇଥିଲା ସେଇ ଭୋଗଟା, ଆଉ ଏଇଟା ବେଲକୁ ମାନେ ବୋଉ ଚକଟିକି ଫାଷ୍ଟ ତାର ମାନେ ଯେଉଁ ଇଏଟା ବାହାର କରି ରଖିଦେଇଛନ୍ତି। ଆଉ ଏଇଟା ବୁନ୍ଦିଆ ଆଉ ରସଗୋଲା ଆଉ ନଡ଼ିଆ କୋରା, କଦଳୀକୁ ଆଉ ଚିନିକୁ ଏଇଥିରେ ମାନେ ଚକଟିକି ବୋଉ ରଖିଦେଇଛନ୍ତି। ଆଉ ଏଇଟା ତ ଗୋଲମରିଚ ପାଉଡ଼ର। ତ ଏତିକିରେ ହିଁ ବନିବ ଆମର ପଣା। ଆଉ ଫ୍ରୁଟ୍ସ ପକାଇଲେ ଆକ୍ଚୁଆଲି ମାନେ ୟାଙ୍କୁ ଭଲ ଲାଗେନି, ସେ ପିଇବେନି, ମନା କରୁଛନ୍ତି ଟୋଟାଲି। ଫ୍ରୁଟ୍ସ କହିଲେ କି କିଛି ପକାନି କଦଳୀ ଛଡ଼ା। ତ ସେଥିପାଇଁ ଆଉ କିଛି ବି ଏଥିରେ ମାନେ ଫ୍ରୁଟ୍ସ ଗୁଡ଼ା ପକେଇଲିନି। ଭାବିଥିଲି ଭୋଗ ପାଇଁ ଯାହା କଟା ହେଇଥିଲା ସେଗୁଡ଼ା ସେଥିରେ ଆଡ଼୍ କରିଦେବି, ବଟ୍ ସେ ମନା କଲେ। ତ ଏବେ ଯେତିକି ମାନେ ତାଙ୍କୁ ପସନ୍ଦ ତ ସେଇ ଅନୁସାରେ ମୁଁ କରୁଛି। ଫାଷ୍ଟ ଭାଇନା ବି ତରତର ହେଲେଣି ପଳେଇବେ ବୋଲି, ଯିଏ ପୂଜା କରୁଥିଲେ, ତ ତାଙ୍କୁ ଆଗ ବୋଉ ଟିକେ ନାକୁ ବନେଇକି ଦେଇଦେଲେ, ତାପରେ ମୁଁ ଆମ ସମସ୍ତଙ୍କ ପାଇଁ ବନଉଛି।
1,
ନହେଲେ କଣ ହେଲା ତ ଖାଇ ହବନି। ଆଜି ତ କିଛି ଡାଲମା ଭଜା କିଛି ଭଲ ହେଲାନି।
କାଚ ଗ୍ଲାସ୍ ନାହିଁ, ଗୋଟେ ଦେଲ। ତ ଆମର ପୂଜା ପାଠ ସରିଗଲା ଗାଁରେ। ତ ଆମେ ଏବେ ବାହାରିକି ଯାଉଛୁ ପୁଣି ଢେଙ୍କାନାଳ। ଆକ୍ଚୁଆଲି ରହିଥାନ୍ତୁ, ମାନେ ଇଭିନିଂରେ ଯାଇଥାନ୍ତୁ, କିନ୍ତୁ ଆମର ଯେଉଁ ଆପାର୍ଟମେଣ୍ଟରେ କିଛି କାମ ଅଛି, ତ ସେଥିପାଇଁ ଆମର ମାନେ ଫୋନ୍ ଆସିଲା। ଆକ୍ଚୁଆଲି ଏସିଟା ମାନେ ଯେଉଁ ଖରାପ ହେଇଥିଲା, ତ ସେଇଟା ଗ୍ୟାସ୍ ଲିକ୍ ହେଇଯାଇଥିଲା, ତ ସେଇଟାକୁ ଆସିଛନ୍ତି ମାନେ ଗ୍ୟାସ୍ ଫିଲ୍ କରିବା ପାଇଁ। ତ ବାଧ୍ୟ ହେଇକି ଆମେ ମାନେ ପୂଜା ସାରିକି ପଳେଇ ଆସିଲୁ। ତ ଏବେ ଆମେ ଯାଉଛୁ ଆପାର୍ଟମେଣ୍ଟ। ତ ମୁଁ ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଆପାର୍ଟମେଣ୍ଟରେ। ଆଉ ଏଇଟା କାମ ଚାଲିଛି, ଯେଉଁ ଲାଇଟ୍ ବାଲା ଆସିକି ଲାଇଟ୍ ଲଗାଉଛନ୍ତି। ଆଉ ତଳ ପଟେ ସେପଟେ ମାନେ ଏସିର କାମ ଏଇଠି ଚାଲିଛି, ଦେଖନ୍ତୁ। ଆଉ ଯେଉଁ ଚଢ଼ିଛନ୍ତି ସେମାନେ ଏପଟେ ଉପରକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଗ୍ୟାସ୍ ଫିଲ୍ ହେଉଛି। ଇଏ ବି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତ ମୁଁ ଯାଉଛି ଏବେ ରୁମ୍କୁ, ଆଉ ଯାଉଛି ପୁଣି ଖାଇବା ବନେଇବାର ଅଛି। ବୋଉ କିଛିଟା ଖାଇବା ଦେଇ ଦେଇଛନ୍ତି, ଆଉ ଯାହା ମୋତେ ବନେଇବାର ଅଛି ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ କ'ଣ କ'ଣ ବନଉଛି, କ'ଣ ଆଜି ଦିନଟି ମୋର କେମିତି କ'ଣ କରୁଛି, ସେଇଠି ଆପଣମାନେ ବି ଦେଖିପାରିବେ। ତ ମୁଁ ଆସିକି ପହଞ୍ଚିଗଲି ରୋଷେଇ ଘରେ। ମୁଁ ଫାଷ୍ଟ ଯାଉଛି ଏବେ ଭାତ ପାଣିଟା ଟିକେ ବସେଇଦେବି। ଆଉ ଆଜି ତ ମାନେ ସଂକ୍ରାନ୍ତି, ତ ସବୁ ସାଧାରେ ହିଁ ବନେଇବି। ତ ଆଗ ଯାଉଛି ଟିକେ ଭାତ ପାଣି ବସେଇଦେବି ମୋ କୁନି ଡେକ୍ଚିରେ। ଆଉ ଏଇଟା ତ ମୋର କୁନି ଡେକ୍ଚିଟା, ଏଇଥିରେ ଭାତ ହେଇଗଲେ 3-4 ଜଣ ବି ଖାଇ ଦେଉଛନ୍ତି। ପାଣି ଗରମ ହେଇସାରିଲା ପରେ ମୁଁ ଟିକେ ଚାଉଳ ପକାଇଦେଲି। ଚାଉଳ ପକାଇଲା ପରେ ଏବେ ଟିକେ ମୁଁ ଭାବୁଛି ଡାଲମା ପାଇଁ ଫାଷ୍ଟ ଯେଉଁ ଶୁଖିଲା ଲଙ୍କା ଆଉ ଜିରା ଯେଉଁ ଗୁଣ୍ଡଟା ମୋର ସେଇଟା ସରିଯାଇଛି, ତ ଫାଷ୍ଟ ଏଇଟାକୁ ଆଗ ବନେଇକି ରଖିଦେବି। ତାପରେ ଡାଲମା ଆକ୍ଚୁଆଲି ବୋଉ ମାନେ ସିଝେଇକି ଦେଇ ଦେଇଛନ୍ତି ଆଉ ଭଜା ବି କରିକି ଦେଇ ଦେଇଛନ୍ତି। ମୁଁ ଡାଲମାଟାକୁ ଖାଲି ଏଇଠି ଫୁଟେଇବି, ତ ସେଥିପାଇଁ ଫାଷ୍ଟ ଟିକେ ଜିରା ଲଙ୍କା ଗୁଣ୍ଡ ଆଗ କରିଦେଉଛି, ତାପରେ ଡାଲମା ଫୁଟେଇବି। ଆଉ ତାପରେ କ'ଣ କରିବି ଭାବିନି, ଦେଖିବା ମାନେ ଆଡ଼େ ମାନେ କାମ ଚାଲିଛି, ଆଡ଼େ ଭାବୁଛି କ'ଣ କରିବି। ସେ ଜିରା ଆଉ ଲଙ୍କା ଗୁଣ୍ଡ ତ କରି ରଖିଦେଲି। ତାପରେ ଏବେ ଡାଲମାଟାକୁ ଟିକେ ଫୁଟେଇଦେବି। ଫାଷ୍ଟ ତେଲ ପକେଇକି ସେଥିରେ ଜିରା ଆଉ ଛେଚିକି ରଖିଥିଲି ଟିକେ ଅଦା, ତେଜପତ୍ର ଆଉ ଶୁଖିଲା ଲଙ୍କା। ନର୍ମାଲି ତ ଆପଣମାନେ ବି ଏଇଟା ଜାଣିଥିବେ, ଆଉ ଡାଲମାର ରେସିପି କ'ଣ ଆପଣମାନଙ୍କୁ କହିବି, ଫିର୍ ବି କହିଦେଉଛି କେମିତି କ'ଣ କରୁଛି। ଆଉ ଟିକେ ହିଙ୍ଗ ପକାଉଛି, ମାନେ ଯେଉଁ ହେଙ୍ଗୁ ଟିକେ ନାକୁ ପକାଉଛି ଡାଲମାରେ ମୁଁ ପକାଏ, ଆଉ ଭଲ ମାନେ ଫ୍ଲେଭରଟା ଭଲ ଆସେ। ତାପରେ ଟମାଟୋ ଆକ୍ଚୁଆଲି ଡାଲମାରେ ପକେଇକି ସିଝେଇବା ମାନେ ସିଝେଇ ନଥିଲି, ତ ସେଥିପାଇଁ ଟମାଟୋ ଟିକେ କାଟିକି ଏଥିରେ ଏମିତି ଆଗ ଫାଷ୍ଟ ଭାଜି ଦେଉଛି। ତାପରେ ସେ ଭାଜି ହେଇଗଲା ପରେ ତାପରେ ଡାଲମାକୁ ସେଥିରେ ଦେଇଦେବି। ଆଉ ତାପରେ କ'ଣ ପକେଇବି, ଧନିଆ ପତ୍ର ପକେଇବି। ଆଉ ଡାଲମା ମସଲା ଗୁଡ଼ା ଆସୁଛି, ତ ସେଇଥିରୁ ଟିକେ ନାକୁ ପକେଇବି ଆଉ ଜିରା ଲଙ୍କା ଗୁଣ୍ଡ ପକେଇବି। ତାପରେ ମୋର ଡାଲମା ମାନେ କ'ଣ କମ୍ପ୍ଲିଟ୍ ହେଇଯିବ। ତ ତାପରେ ମୁଁ ଭାବିକି ରଖିଛି କି ଯେ ଦହି ବାଇଗଣ କରିବି। ତ ଡାଲମାଟା ଫାଷ୍ଟ ଫୁଟେଇ ଦିଏ, ତାପରେ ଦହି ବାଇଗଣ କେମିତି କ'ଣ କରୁଛି, ମାନେ ମୁଁ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଆପଣମାନେ ଦେଖିବେ ନିଶ୍ଚିନ୍ତ। ତ ଚାଲନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ତ ମୁଁ ଦହି ବାଇଗଣ ବନେଇବା ପାଇଁ ବାଇଗଣକୁ ଫାଷ୍ଟ କାଟି ନେଇଛି। ଆଉ ଆମର ତ 2-3 ଜଣ ମଣିଷ, ତ ଗୋଟେ ବାଇଗଣ ହେଇଗଲେ ହେଇଯାଉଛି। ଆଉ କିନ୍ତୁ ମୁଁ ମାନେ ଦେଢ଼ଟା ବାଇଗଣ କରିଛି। ତ ଫାଷ୍ଟ ତାକୁ କାଟିଦେଲି। ଆଉ ମୁଁ ଏମିତି ହିଁ କାଟେ ବାଇଗଣଟା, ମାନେ ତାର ଯେଉଁ କ'ଣ ସେଇଟା ଡେମ୍ଫ ଥିବ, ମାନେ ଡେମ୍ଫ ସହିତ କାଟେ। ତ ତାପରେ ଟିକେ ହଳଦୀ ପାଉଡ଼ର ଆଉ ଯେଉଁ କ'ଣ ସରି ଲୁଣ ପକେଇକି ତାକୁ ଟିକେ ଗୋଳେଇ ଦେବି, ବାସ୍ ନର୍ମାଲି ଯେମିତି ସମସ୍ତେ କରନ୍ତି ସେମିତି। ଆଉ ତାପରେ ତେଲ ଦେଇକି କଡ଼େଇରେ ତାକୁ ମାନେ ଛାଣିବି। ବାଇଗଣକୁ ସବୁ ଛାଣିକି ରଖିଦେଲି ଆଉ ବହୁତ କମ୍ ଟାଇମ୍ ଲାଗିଲା ମୋତେ ଛାଣିବାକୁ। ଆଉ ତାପରେ ମୁଁ କ'ଣ କଲି ନା, ଦହିକୁ ମା ଆମର ଆକ୍ଚୁଆଲି ଘରେ ବସେଇକି ଦହି ଦେଇଥିଲେ, ତ ଫ୍ରେଶ୍ ଫ୍ରେଶ୍ ଦହି। ତ ଫାଷ୍ଟ ଦହିକୁ ନେଇଗଲି ଗୋଟେ ମାନେ ବାଉଲରେ, ଆଉ ସେଥିରେ ଟିକେ ଲୁଣ ଆଉ ସେ ଯେଉଁ ଜିରା ଆଉ ଲଙ୍କାକୁ ମୁଁ ଗୁଣ୍ଡ କରିଥିଲି, ତ ସେଇଥିରୁ ଟିକେ ପକେଇକି ଆଗ ତାକୁ ମାନେ ଭଲସେ ମାନେ ଦହିଟାକୁ ପୁରା ଫେଣ୍ଟି ଦେଲି। ଆଉ ତା ଦେହରେ ପାଣି ଟିକେ ଦେଇକି ମାନେ ଦହିଟାକୁ ଆଗ ଫାଷ୍ଟ ବନେଇକି ରଖିଦେଲି। ତ ତାପରେ ମୁଁ ବାଇଗଣ ଛଣାକୁ ସେଥିରେ ପକେଇବି। ତାପରେ ଯେଉଁ ଛୁଙ୍କଟା ଦେବି ସେଇଟା ଆପଣମାନଙ୍କୁ ଦେଖାଉଛି। ଏବେ ତେଲରେ ମୁଁ ପଞ୍ଚୁ ଫୁଟଣ ପକାଉଛି। ଆଉ ଆକ୍ଚୁଆଲି ମାନେ ଭୃସୁଙ୍ଗା ପତ୍ର ମୁଁ ପାଇଲିନି, ଆଉ ଏଇଠି ତ ଆପାର୍ଟମେଣ୍ଟରେ ନାହିଁ ଭୃସୁଙ୍ଗା ପତ୍ର। ଗାଁକୁ ଯାଇଥିଲି, ମାନେ ମନେ ପଡ଼ୁଥିଲେ, ଭାବିଥିଲେ ଯଦି ଏଇଟା କରିବି ବୋଲି ଭାବିଥାନ୍ତି ତାହେଲେ ନେଇକି ଆସିଥାନ୍ତି, ଆଉ ମନେ ନାହିଁ ଆଣିବାକୁ ସେଇଠୁ ବି। ଆଉ ଏଇଠି ମାନେ ପଠେଇଥିଲି ତଥାପି, ମାନେ ଆମ ଆପାର୍ଟମେଣ୍ଟ ସାମ୍ନାରେ ଗୋଟେ ଦୋକାନ ଅଛି, ପରିବା ଦୋକାନ, ତ ସେଇଠିକି ପଠେଇଥିଲି, ବଟ୍ ସେଇଠି ବି ନା ମିଳିଲାନି। ତ ଯାହା ଅଛି ସେଇଥିରେ କରିଦେଉଛି। ଫାଷ୍ଟ ମାନେ ମୁଁ ପଞ୍ଚୁଫୁଟଣ ପକେଇଲି, ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି ତାକୁ ପକେଇଲି, ଆଉ ଶୁଖିଲା ଲଙ୍କା ଟିକେ ପକେଇଦେଲି। ତ ତାକୁ ଟିକେ ନାକୁ ଏମିତି ମାନେ କ'ଣ ମାନେ 2-3 ସେକେଣ୍ଡ ଏମିତି ଫ୍ରାଏ କରିଦେଲି। ଫ୍ରାଏ କରିକି ମୁଁ ସେ ଯେଉଁ ଦହିକୁ ମାନେ ଦହି ଆଉ ବାଇଗଣକୁ ରଖିଛି ବନେଇକି, ତ ତା ଦେହରେ ଆକୁ ମୁଁ ପକେଇଦେବି। ତ ଏବେ ମୋର ହେଇଯାଇଛି। ଆଉ ଖାଲି ଲାଷ୍ଟରେ ଟିକେ ନାକୁ ଯେଉଁ ଧନିଆ ପତ୍ରକୁ ପୋଦିନା ପତ୍ର ତାକୁ ପୁରା କାଟିକି ରଖିଥିଲି ଟିକ୍ ଟିକ୍ କରିକି, ତ ତାକୁ ଏବେ ତା ଉପରେ ପକେଇଦେଲି। ଆଉ ଦହି ବାଇଗଣ ଏବେ ରେଡ଼ି ହେଇଯାଇଛି, ଡାଲମା ବି ହେଇଗଲା ଆଉ ଭାତ ବି ହେଇଗଲା।
ଆଉ ଖାଲି ପାମ୍ପଡ଼ଟା ଛାଣିବି, ଆଉ କ'ଣ, ଆଉ ଭଜା ତ ବୋଉ ଦେଇଛନ୍ତି। ଆଉ ବାସ୍, ମାନେ ରୋଷେଇ ଏବେ କମ୍ପ୍ଲିଟ୍। ଆଉ ପୁରା ଝାଳରେ ପୁରା ଗାଧେଇ ସାରିଲିଣି। ଆଉ ରୋଷେଇ ଘରେ ବି ବହୁତ ଦେଖୁଛନ୍ତି କେମିତି ହେଇକି ପଡ଼ିଛି, ତ ବେଶୀ ଇରିଟେଟ୍ ଲାଗୁଛି ରୋଷେଇ କଲାବେଳକୁ। ଆଉ ତ ଫାଇନାଲି ଆଜି ଏସି ବି ଠିକ୍ ହେଇଯାଇଛି। ଯାଉଛି ଟିକେ ଆଗ ମାନେ କ'ଣ ମାନେ ମୋ ଜନ୍ନତକୁ ଟିକେ ପଳାଏ, ମାନେ ମୋ ରୁମ୍ଟା ହେଲା ମୋର ଜନ୍ନତ ପ୍ଲେସ୍, ତ ମୁଁ ସେଇଠିକୁ ଯାଏ ଭାରି ଆଗ ଟିକେ, ଆଉ ତାକୁ ପୁରା ମାନେ ଫ୍ରେଶ୍ ହେଇଯାଏ, ଚେଞ୍ଜ ବେଞ୍ଜ କରିଦିଏ ସବୁ। ତ ତାପରେ ଆପଣମାନଙ୍କ ସହିତ ପୁଣି ଟିକେ କଥା ହେଉଛି। ତ ଫାଇନାଲି ମୋ ରୋଷେଇ ସରିଗଲା। ଆଉ ଏଇଟା ହେଲା ଦହି ବାଇଗଣ ଡାଲମା। ଆଉ ଆପଣ ଆଜି କେତେ ଖୁସି, ଆପଣଙ୍କର ଏସି ଠିକ୍ ହେଇଯାଇଛି। ହଁ, ଏମିତି ଆପଣ ବିନା ଏସିରେ ବ୍ଲାଙ୍କେଟ୍ ଘୋଡ଼େଇକି ଆଗରୁ ଶୋଇପାରୁଥିଲେ?
ବହୁତ। ଆଉ ଆଜି ତ ଆଉ କୁଆଡ଼େ ଯିବାର ନାହିଁ ତ, ଶୋଇଲି ଏଇଠି ଆଉ।
ଆଜି ଆପଣ ବହୁତ ଖୁସି ଅଛନ୍ତି ନା, କାରଣ ଆପଣଙ୍କ ଏସି ଆଜି ଠିକ୍ ହେଇଯାଇଛି ଆଉ ଆପଣଙ୍କ ମିଶନ ସକ୍ସେସ୍ ହେଇଯାଇଛି।
କେତେ କଷ୍ଟରେ ଲଗା ହେଇଛି ପୁଣି କାମ।
ହଁ ପା, ଥାର୍ଡ଼ ଫ୍ଲୋର୍ ବୋଲି ବହୁତ ହଇରାଣ ହେଉଛି ନା। ଏଇଠି ସିନା ଏମିତି ହେଉଛନ୍ତି, ପୁଣି ଭୁବନେଶ୍ୱର ଏତେ ଏତେ ମାନେ ଫ୍ଲୋର୍ ଅଛି, କେମିତି ପୁଣି ଲଗାଉଛନ୍ତି?
ସେମାନେ ତାଙ୍କର ଅଭ୍ୟାସ, ମାନେ ଢେଙ୍କାନାଳ ଖାଲି।
ଢେଙ୍କାନାଳ ଖାଲି ଡରୁଛନ୍ତି ଲଗେଇବାକୁ, ମଙ୍ଗୁନାହାନ୍ତି। ବହୁତ କଷ୍ଟରେ ଆମେ ପୁରା କ'ଣ ସେଇଟା ବନେଇଲେ, ବାଉଁଶର ଭାଡ଼ା ବନେଇଲୁ, ତାପରେ ଆସିକି ଲଗେଇକି ଗଲେ।
ଭାଡ଼ା। ଗୋଟେ ନଅଟା ପାଇଁ ଗୋଟେ ନଅଟା ପାଇଁ 7-8 ହଜାର ଟଙ୍କା ଖର୍ଚ୍ଚ।
ଫାଇନାଲି କ'ଣ ହେଇଥିଲା?
ସେ ନଅଟା ଯୋଉ ଅଧ ଟାଇଟ୍ ମାରିଛନ୍ତି, ଯେତେବେଳେ ଏସି ଇନଷ୍ଟଲ୍ ହେଲା ଫାଟି ଯାଇଛି ଆଉ ସେଇଠୁ ଗ୍ୟାସ୍ ଲିକ୍ ହେଇ ସବୁ।
ଆମେ କିନ୍ତୁ ଭାବୁଥିଲେ ପାରା ପାଇଁ ନା, ମୁଁ ଭାବୁଥିଲି ପାରା ନହେଲେ ମାଙ୍କଡ଼। ଏତେ ଜଣଙ୍କର ଅଛି ପାରା ମାଙ୍କଡ଼ ଭାଙ୍ଗୁନି, ଖାଲି ଆମର ଭାଙ୍ଗିଦେଲା।
ହୁଁ।
ତ ଏଇଟା ଖାଲି ଯୋଉ କ'ଣ ସେମାନେ ଜୋରସେ ଟାଇଟ୍ କରିଦେଇଥିଲେ ବୋଲି ସେଇଟା ମାନେ ଫାଟି ଯାଇଥିଲା ନଟଟା। ଏତେ ଦିନ ହେଲା କେମିତି ଫାଟିଲାନି, ଆଜି କେମିତି ଫାଟିଲା?
ହୁଁ।
ହଉ ଛାଡ଼, ସେ ଯାହା ବି ହଉ। କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା?
7,000 ଖର୍ଚ୍ଚ ଆହୁରି।
ହଉ ଭଲ। ତ ଫ୍ରେଶ୍ ହେଇକି ଆସିଗଲି ଆଉ ଯାଉଛି ମାନେ ବାଢ଼ି ସାରିଲିଣି ଅଲରେଡ଼ି ଖାଇବା, ତ ସେମାନଙ୍କୁ ଯାଉଛି ଖାଇବା ପିଇବାକୁ ଦେବି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।